ଚିକେନ ଅଲମୋଷ୍ଟ ରେଡ଼ି। ଭାତକୁ ଚିକେନ କଷା, ଏମିତି ନେଚରରେ ଖାଇବାର ମଜା। ଭୋକିଲା ଥିବୁ ହେଲା, ଏ ଜାଗାରେ ବସିକି ଖାଇବୁ ଶାନ୍ତିରେ। ଓ ହାଏ, ଆପଣମାନେ ଭାବୁଥିବେ ମୁଁ ଏସବୁ ଧରିକି ଏ ଜଙ୍ଗଲ ଭିତରୁ କାହିଁ ଯାଉଛି। ତ ଆଜି ଆମେ ଏଠି ପ୍ରୋଗ୍ରାମ୍ କରୁଛୁ ଭାତ, ପଖାଳ ଭାତ ଆଉ ଚିକେନ କଷା କରି ଖାଇବା ପାଇଁ। ତ ପଖାଳ ଭାତ ଆମେ ଘରୁ ନେଇ ପଳେଇ ଆସିଛୁ, ଆଉ ଏବେ ବନିବ ଆମର ଚିକେନ କଷା। ତ ଏବେ ଚିକେନକୁ ଟିକେ ଭଲ ଭାବରେ ଧୋଇଦେବା।
ନରେନ ଅବିକା ଚିକେନ ଧୋଉଛି। ତ ଆମେ ଏ ଚୁଲିରେ ରୋଷେଇ କରିବୁ ଚିକେନ କଷା। ତ ଅବିକା ମୁଁ ଯାଉଛି କାଠ ନେଇକି ଆସିବି।
ତ ଆପଣ ଦେଖିପାରୁଥିବେ ଏଥିରେ କେତେ ଚର୍ବି ଅଛି। ତାକୁ ଭଲରେ କ୍ଲିନ୍ କରିଦେବା, ତାପରେ ଖାଇବାକୁ ଟିକେ ବେଶୀ ଭଲ ଲାଗିବ ଚିକେନ କଷାଟା। ହେଲା। ମିଥୁନ ବାବୁ, ଟିକେ ଲୁଣ ହଳଦୀ ଟିକେ ଏଇଠି ପକାଅ। ଛିଞ୍ଚି ଆଉ ଦେ ଦେ।
ହଳଦୀ।
ହଁ ଦେ, ଦହି ଦେ। ବାସ୍ ବାସ୍ ବାସ୍। ତାକୁ ଭଲରେ ଆକୁ ଏବେ ମ୍ୟାରିନେଟ୍ କରିଦେବା। ଏବେ ଆକୁ ରଖିଦେବା ଆଉ କାଟିବା ପିଆଜ। ଏଇ ଯୋଉ ଧୂଆଁଟା ବାଜୁନି କି?
ହଁ।
ଚିକେନ ଭଲରେ ମ୍ୟାରିନେଟ୍ ହେଇଯାଇଛି, ନେଇକି ଏବେ ପକେଇଦେବା। ଆଡ଼େ ଜାଳ ଦରକାର ଭାଇ। ଫାର୍ଷ୍ଟ ଟାଇମ୍ ବନଉଛି, ଯାହା ହବ ଆଡ଼ଜଷ୍ଟ କରିଦେବୁ ୱିଦାଉଟ୍ କମ୍ପ୍ଲେନ୍। ଆଉ ଗୋଟେ କ'ଣ ପଡ଼ିଥାନ୍ତା କିରେ, ମୁଁ ଭୁଲି ଯାଉଛି।
ସବୁ ପକେଇଛୁ ଟି? ଆମେ ଆଗ ଆଇଁଷ ଟିକେ ପକେଇକି ଚିକେନଟା ଟେଷ୍ଟ କରୁଛୁ ଅବିକା।
ଏବେ ଟେଷ୍ଟ ହବ ଚିକେନ ସିଝିଛି କି ନାହିଁ।
ଏ ବଣ ଭିତରେ। ହୁଁ।
ଠିକଠାକ ଲାଗୁଛି?
ହୁଁ, ମାଜିବ କିଏ? ତୁ ମାଜିବୁ ନା ମୁଁ ମାଜିବି କାହିଁ?
ତୁ ଖାନା, ପଳା।
ରୋଷେଇଆ ସବୁ କରନ୍ତି।
ଚିକେନ ଏବେ ଆମର ରେଡ଼ି ହେଇଯିବ ଆଉ ଟିକେ ପରେ। ଏବେ ବସା ହେଇଛି, ମୁଁ ତାକୁ ଘୋଡ଼େଇ ଦେଇଛି। ଆଉ ଏବେ ଟିକେ ଆମେ ଟେଷ୍ଟ କରିଥିଲୁ। ବଢ଼ିଆ ଦେଖାଯାଉଛି ତ।
ହୁଁ।
ବାସ୍।
ହଁ, ସେପଟେ ଖୋଲା ଅଛି। ହୁଁ, ଭଲ ବନେଇଛୁ ଯେ।
ଭଲ ବନିଛି।
ହୁଁ।
ହଁ, ସିଝିବ ଟିକେ, ସିଝିବ। ହୁଁ, ଆଉ ପାଣି ଘୋଡ଼େଇ ଦେବା।
ଏ।
ପାଣି ଟିକେ ଦେଖୁ ଘୋଡ଼େଇ ଦେବା। ଆଣୁନ, ଆଣେ, ରହ ମୁଁ ଟିକେ ଦେଖେ ଚିକେନଟା କ'ଣ ହେଲାଣି। ଚିକେନ ଅଲମୋଷ୍ଟ ରେଡ଼ି, ଚିକେନ କଷା କେମିତି ଦେଖାଯାଉଛି ଆପଣମାନେ ବି କମେଣ୍ଟ କରି କୁହନ୍ତୁ। ଫାର୍ଷ୍ଟ ଟାଇମ୍ ବନେଇଛି, ଫାର୍ଷ୍ଟ ଟାଇମ୍ ଅନୁସାରେ ଭଲ ଦେଖାଯାଉଛି।
ହଁ।
କ'ଣ କହୁଛୁ ତୁ, କ'ଣ କହୁଛୁ?
ହଁ, ଫାଷ୍ଟ ଟାଇମ୍ ଅନୁସାରେ ଭଲ। ପଖାଳ ଭାତକୁ ଚିକେନ କଷା, ଯାହାର ଖାଇବାର ଅଛି ଆସ, ନହେଲେ ନାହିଁ ଘରେ ବସ।
ଜଲ୍ଦି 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 ପଳେଇ ଆସନ୍ତୁ, ଜଲ୍ଦି ପଳେଇ ଆସନ୍ତୁ। ହେଇଗଲାଣି, ହେଲା, କାଢ଼ି ଦଉଛୁ।
ହଁ, କାଟିଦେ।
ହଁ।
ଦୁଇ ପିସ୍ ନାଖେ ହେଲେ ହେଲା ଆଉ।
ଆସ ଆସ ଆସ, ବସ ବସ ବସ।
ଭଲ ହେଇଛି। ଭଲ ଥିଲା ଯେ।
ଜଲ୍ଦି ଭଲ ହେଇଥାନ୍ତା। ଆଉ ଟିକେ ଲୁଣ ପଡ଼ିବ।
କୋଉଥିରେ?
ଭାତରେ। ଭାତକୁ ଚିକେନ କଷା, ହଁ, ବେଷ୍ଟ ଏଭର କମ୍ବିନେସନ୍। ଆଉ ସବୁବେଳେ ତ ଘରେ ଖିଆ ହୁଏ, ଏଠି ଏମିତି ନେଚରରେ ଖାଇବାର ମଜା, ସେ ବି ଖାସ୍ କରିକି ଚିକେନ, ଯେଉଁଟାକି ମ୍ୟାକ୍ସିମମ୍ ଲୋକଙ୍କର ଫେଭରେଟ୍। ଖାଇବ ପୁରା ଶାନ୍ତିରେ। ଚଢ଼େଇ ଟିକେ ଟିକେ ବୋବଉଛି।
ଆଉ ଦିନଟା କ'ଣ କଲୁ?
କିଛି ମଜା ହିଁ, ଆର କିଛି ମଜା ହିଁ ଡିଫରେଣ୍ଟ ପୁରା।
ଏଇ ଜାଗାଟା ଶାନ୍ତିରେ ଖାଇବା ପାଇଁ ବଢ଼ିଆ ଜାଗା ହେଇଛି।
ଭୋକିଲା ଥିବୁ ହେଲା, ଏ ଜାଗାରେ ବସିକି ଖାଇବୁ, ହେଇନଥିଲା ତତେ।
ହେଇଥିଲା ଯେ।
ଖାଇସାରିଲୁଣି ଏବେ। ଓ ମୋ ନିଜ ହାତ ରନ୍ଧା ଭଲ ଲାଗିଲା ମୋତେ, ଭଲ ଲାଗୁଛି। କେମିତି ଲାଗିଲା କହିବୁନୁ?
କହିବାର ନାହିଁ, ଏଇଟା ସସ୍ପେନ୍ସ।
ସସ୍ପେନ୍ସ। ରିଭିଲ୍ କେବେ ହବ ନା ହବନି?
ରିଭିଲ୍। ରିଭିଲ୍ ଯେତେବେଳେ ନେକ୍ସଟ ଖାଇବା ବ୍ଲଗ ହବ, ନେକ୍ସଟ ବ୍ଲଗ ନୁହଁ, ଖାଇବା ବ୍ଲଗରେ।
ନେକ୍ସଟ ବ୍ଲଗ୍ରେ। ନେକ୍ସଟ ଖାଇବା ବ୍ଲଗ୍। ତ ଆଜିର ଭିଡ଼ିଓ ହେଇଯାଇଛି ଏଣ୍ଡ। ଆମର ରୋଷେଇବାସ ସାରିକି ଆମେ ଖାଇଦେଲୁ ଭାତକୁ ଚିକେନ କଷା, ଭଲରେ ଖାଇଦେଲୁ, ପେଟ ପୁରା ଫୁଲ୍। ଏ ଘରକୁ ଯାଉଛୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ
ଲାଇକ୍ ଆଣ୍ଡ subscribe and କ'ଣ ସେୟାର।
କହିଦେ, କହିଦେ।
Like and subscribe and share କରିଦେବେ।
ୟେସ୍, ବାଏ ବାଏ କରିଦେ।
ବାଏ ବାଏ, ପୁଣି ନେକ୍ସଟ ଭିଡ଼ିଓ।